କାର୍ଯ୍ୟରତ ଜିଆର୍ଏସ୍ଙ୍କୁ ଦୁର୍ବ୍ୟବହାର, ଜୀବନରୁ ମାରିଦେବାକୁ ସରପଞ୍ଚ ଦେଉଛନ୍ତି ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି ପଞ୍ଚାୟତରେ। ତେବେ ଉକ୍ତ ପଞ୍ଚାୟତର କାର୍ଯ୍ୟାଳୟ ଭିତରେ ଜଣେ କାର୍ଯ୍ୟରତ ଜିଆର୍ଏସ୍ଙ୍କୁ ସରପଞ୍ଚ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ନେଇ ନନ୍ଦୀପଦା ଥାନାରେ ଅଭିଯୋଗ ହୋଇଛି। ପୁଲିସ ସରପଞ୍ଚଙ୍କ ବିରୋଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଓରାଳି ପଞ୍ଚାୟତର ଜିଆର୍ଏସ୍ ମନୋଜ କୁମାର ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ ସେ 17 ବର୍ଷ ହେଲା ଏହି ପଞ୍ଚାୟତରେ କାମ କରିଛନ୍ତି। ଏବେ ମନରେଗା ଯୋଜନାରେ ଏକ ଅଯୋଗ୍ୟ ଜମିର ଜିଓ ଟ୍ୟାଗ୍ କରିବାକୁ ସରପଞ୍ଚ ହରିଶ୍ଚନ୍ଦ୍ର ଜେନା ତାଙ୍କ ଉପରେ ଚାପ ପକାଉଥିଲେ, କିନ୍ତୁ ଜିଓ ଟ୍ୟାଗ୍ କରିବାକୁ ମନା କରିଦେଇଥିଲେ ଜିଆର୍ଏସ୍ ମନୋଜ କୁମାର। ଏହାକୁ ନେଇ ସରପଞ୍ଚ ଓ ତାଙ୍କ ସମର୍ଥକଙ୍କ ସହିତ 23 ତାରିଖରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପାଟିତୁଣ୍ଡ ହୋଇଥିଲା। ଏନେଇ ସରପଞ୍ଚ ଓ ଜିଆର୍ଏସ୍ ପୃଥକ ପୃଥକ ଭାବେ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏ ସମ୍ପର୍କରେ ସରପଞ୍ଚ ହରିଶ୍ଚନ୍ଦ୍ର ଜେନାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଜିଆର୍ଏସ୍ ପଞ୍ଚାୟତ ନିର୍ବାଚନ ପରଠାରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନଥିଲେ। ଏନେଇ ପଞ୍ଚାୟତରେ ପ୍ରସ୍ତାବ ଗୃହୀତ କରାଯାଇ ବିଡିଓଙ୍କୁ ଅବଗତ କରାଯାଇଛି। ଏହାପରେ ସେ କାର୍ଯ୍ୟାଳୟକୁ ଆସିବାରୁ ତାଙ୍କୁ ବାରଣ କରାଯାଇଥିଲା, କିନ୍ତୁ ତାଙ୍କୁ କୌଣସି ଦୁର୍ବ୍ୟବହାର କରାଯାଇନଥିବା ସରପଞ୍ଚ ଜେନା ପ୍ରକାଶ କରିଛନ୍ତି।
ଯାହା ସବୁ ଘଟିଲା, ମୁଁ ବିଡ଼ିଓ ମ୍ୟାଡ଼ାମଙ୍କୁ ଲିଖିତ ଆକାର ଜଣାଇଛି ଏବଂ ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ଥାନା ଆଇଆଇ ସାର୍ଙ୍କର ଅଧୀନରେ ମୁଁ ଦ୍ୱାରସ୍ଥ ହେଇଛି ଏବଂ ହେଉଛି ଦେଇଛି, ଏଫଆଇଆର୍ ଦେଇଛି ତାଙ୍କ ବିରୋଧରେ ମୋର ନ୍ୟାୟ ପାଇବା ପାଇଁ।
ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।